ସୃଷ୍ଟି ଏକାଡେମୀ ଏବଂ ଦିଲ୍ଲୀପ ମେମୋରିଆଲ ଟ୍ରଷ୍ଟର ମିଳିତ ଉଦ୍ୟମରେ ରାଜ୍ୟସ୍ତରୀୟ ଦିଲ୍ଲୀପ ଶତପଥୀ ମେମୋରିଆଲ କୁଇଜ୍ ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଛି। ରାଜ୍ୟର ଚାରିଟି ଜୋନ୍ରେ ପ୍ରଥମ ପର୍ଯ୍ୟାୟ ପ୍ରତିଯୋଗିତା ମାର୍ଚ୍ଚ 30ରୁ ଆରମ୍ଭ ହୋଇ ଏପ୍ରିଲ 30ରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କର କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ସହିତ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର, ଅର୍ଥରାଶି ଏବଂ ମାନପତ୍ର ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ଏବଂ ଦିଲ୍ଲୀପ ଶତପଥୀ ଟ୍ରଷ୍ଟର ଅଧ୍ୟକ୍ଷ ଦୀନବନ୍ଧୁ ଶତପଥୀ ଯୋଗ ଦେଇଥିଲେ। ଏ ଅବସରରେ ସୃଷ୍ଟି ଏକାଡେମୀର ପ୍ରତିଷ୍ଠାତା ଇଞ୍ଜିନିୟର ସରୋଜ କୁମାର ସାହୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଭାଷଣ ଦେଇଥିଲେ। ଏହି ପ୍ରତିଯୋଗିତାରେ 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ଗ୍ରାଣ୍ଡ ଫିନାଲର ଚାମ୍ପିୟନ ବିଜେବି କଲେଜକୁ 40,000 ଟଙ୍କା ଏବଂ ପ୍ରଥମ ରନର୍ସ ଅପ୍ ନୟାଗଡ଼ କଲେଜକୁ 25,000 ଟଙ୍କାର ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି।
ବାର୍ଷିକ ଯୋଜନାରେ ପରିବର୍ତ୍ତିତ କରାଯିବ। ଏ ଯୋଉ କୁଇଜ୍ କମ୍ପିଟିସନ, ଓଡ଼ିଆ ପିଲାମାନଙ୍କ ଭିତରେ ଗୁଣର ଅଭାବ ନାହିଁ, ଓଡ଼ିଆ ପିଲାମାନଙ୍କ ଭିତରେ ଜ୍ଞାନର ଅଭାବ ନାହିଁ, ଓଡ଼ିଆ ପିଲାମାନଙ୍କ ଭିତରେ କୌଣସି ନା କୌଣସି କାରଣରୁ ଆତ୍ମବିଶ୍ୱାସକୁ ନେଇକି ଟିକେ ଦ୍ୱନ୍ଦ୍ୱ ମଝିରେ ମଝିରେ ହୁଏ। ଏଇଟା କହିବୁ ନା କହିବୁନି, କାଳେ ଭୁଲ ହେଇଗଲେ ସାଙ୍ଗମାନେ ହସିବେ, ହସିଲେ ପୁଣି ଅପମାନ ହବ, ଆରେ ରହିଯାଅ, ଥାଉ, ଦେଖିବା ଯାହା ହବ ହବ। ଏଇଟା ଓଡ଼ିଆ ପିଲାଙ୍କର ସ୍ୱଭାବରେ ଥାଏ, ଟିକେ ନରମ ରହିବା, ଟିକେ ଶାନ୍ତ ରହିବା, ଟିକେ ଚୁପ୍ ରହିବା। ସମୟ ବଦଳୁଛି। ମୁଁ ଆଜି ଏଇପାଇଁ କହୁଛି, ଆମ ଓଡ଼ିଆ ପିଲାମାନଙ୍କୁ ଦେଖିଲେ ମୋ ମନ ଭିତରେ ବିଶ୍ୱାସ ବଢୁଛି। 6ଟି ପିଲା ଇକୋନୋମିକ୍ସ ସମ୍ବନ୍ଧରେ, କର୍ପୋରେଟ ୱାର୍ଲଡ ସମ୍ବନ୍ଧରେ, ବିଶ୍ୱର ହାଲଚାଲ ସମ୍ପର୍କରେ କୁଇଜର ପ୍ରଶ୍ନ ପଚରା ଯାଇଥିବ। ସେ ସମ୍ପର୍କରେ ଜ୍ଞାନକୁ ନଥିଲା ହିଁ ନୁହେଁ, ଜ୍ଞାନକୁ କମ୍ପିଟିସନ ମାଧ୍ୟମରେ ଆଗକୁ ଆଣିକି ପ୍ରାଇଜ ପାଇବା, ଏଇଟା ଗୋଟେ ବହୁତ ଭଲ ପରମ୍ପରା। ସମାଜରେ ପ୍ରତିଯୋଗିତା ମନୋବୃତ୍ତି ତିଆରି କରିବା।
ଦିଲ୍ଲୀପ ଶତପଥୀ ମେମୋରିଆଲ ଟ୍ରଷ୍ଟ ହେଇଥିଲା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ କୋଭିଡ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ସେଇଟା ହେଇପାରିନଥିଲା। ଯାହା ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ପ୍ରଥମ ତାକୁ ଗୋଟେ ବିଗିନ୍ କରିଛନ୍ତି ସରୋଜବାବୁ, ଯେ ସେଠି ଆପଣଙ୍କର ପ୍ରଥମ ଗୋଟେ କୁଇଜ୍ କମ୍ପିଟିସନ ସେଠି ହେଇଛି। ପ୍ରାୟତଃ ଯାହା ଆମ ସୂଚନା ଅନୁସାରେ 40ରୁ ଉର୍ଦ୍ଧ୍ୱ ମାନେ ସେଠି ଇନଷ୍ଟିଚ୍ୟୁଟ୍ ପାର୍ଟିସିପେଟ୍ କରିଥିଲେ, ପ୍ରତିଷ୍ଠିତ ଇନଷ୍ଟିଚ୍ୟୁଟ୍।
ସବୁବେଳେ ଛାତ୍ରମାନଙ୍କୁ ଏନକରେଜ କରିବା ପାଇଁ ଚାହୁଁଥିଲେ, ବିଜନେସ୍, ଇକୋନୋମିକ୍ସ ଆଉ ନିର୍ଭୀକତା ପାଇଁ ଅପରାଇଟନେସ୍ ଆଣିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟିତ କରୁଥିଲେ। ଆମ ସହିତ ବର୍ଷକୁ ପ୍ରାୟ 2-3 ଥର ସେ ପିଲାଙ୍କ ସହିତ ଇଣ୍ଟରାକ୍ଟିଭ ପ୍ରୋଗ୍ରାମରେ ଆସନ୍ତି। ସର୍ବୋପରି ସେ ଜଣେ ଅତ୍ୟନ୍ତ ଦୟାବାନ ବା ହୃଦୟବାନ ବ୍ୟକ୍ତିତ୍ୱ ଥିଲେ।